ହାଏ, ନମସ୍ତେ। ମୋର ଏ ଛୋଟ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ମାନେ କେଉଁଝର ଡିଷ୍ଟ୍ରିକ୍ଟ ଆନନ୍ଦପୁର ଅଞ୍ଚଳର ନୁଆପଡ଼ା ଗ୍ରାମକୁ ଯାଇଛି ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ହେଇଛି। ପ୍ରଶସ୍ତ ଜାଗା ଅଛି ଗାଡ଼ି ପାର୍କିଂ କରିବା ପାଇଁ, ଆଉ ବଢ଼ିଆ ବି ଶାନ୍ତ ପରିବେଶ। ମାନେ ଜନଗହଳି ସକାଳ ଟାଇମ୍ଟା ବହୁତ ହୁଏ। ଯେହେତୁ ମୁଁ 4ଟା 5ଟା ବେଳେ ଯାଇଛି, ତ ଅଳ୍ପ ଅଳ୍ପ ଲୋକ ଆସୁଛନ୍ତି। ସନ୍ଧ୍ୟା 6ଟା 6:30 ଭିତରେ ଅଧିକ ଲୋକ ହେଇଯାଆନ୍ତି। ଏବେ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ସିଂହଦ୍ୱାର ପାଖରେ ଆସିକି ପହଞ୍ଚିଗଲୁ, ତ ବଢ଼ିଆ ଲାଗୁଛି। ଦେଖନ୍ତୁ ତା କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି। ଏଠି ସେ ଯେଉଁ ଲୋକ ଯାଉଛନ୍ତି, ସେଠି 22 ପାହାଚ ଅଛି। ଯେହେତୁ ସେଠୁ ଫଟୋ ଭିଡ଼ିଓ କରିବା ପାଇଁ ଏଲାଉ ନାହିଁ, ଆମେ ତ ଯାଇପାରୁନୁ ସେ ପର୍ଯ୍ୟନ୍ତ, କିନ୍ତୁ ଆମେ ଯାଇକି ବୁଲିକି ଆସିଛୁ।
ଖାଲି ବୁଲିକି ଆସିନାହୁଁ, ସାକ୍ଷାତ ଜଗନ୍ନାଥଙ୍କୁ ଦର୍ଶନ କରି ସେଠି ବସି, ସେଠି ନନାଙ୍କ ସହିତ କଥା ହେଇ ଏତେ ସୁନ୍ଦର ଶାନ୍ତ ଲାଗୁଥାଏ ସେଠି ଜଗାଙ୍କ ମାନେ ସାମ୍ନାରେ ବସିବାକୁ। ଆଉ ମନ୍ଦିର ଯେଉଁ ଦୁଆର ଖୋଲା ଥିଲା, ପୁରା ଜଗନ୍ନାଥଙ୍କୁ ପୁରା ପାଖରୁ ଦେଖିଲୁ, ବହୁତ ଶାନ୍ତ ଲାଗୁଥାଏ, ଆନନ୍ଦ ଲାଗୁଥାଏ। ତେଣୁ ଏସବୁ ବୁଲାବୁଲି କଲା ପରେ ଇଏ ଦେଖନ୍ତୁ, ମୁକ୍ତି ମଣ୍ଡପକୁ ଆମେ ଗଲୁ। ମାନେ ମନ୍ଦିରର ଚାରିପଟ ବେଢ଼ା ଯେଉଁ ଅଛି, ଏତେ ସୁନ୍ଦର ସୁସଜ୍ଜିତ ଅଛି। ଯେଉଁ ପାର୍କିଂ, ଯେଉଁ ଗଛଲତା ଲଗାଯାଇଛି, ବେଶ ପୁରା ମନୋରଞ୍ଜନ, ପୁରା ଆପଣଙ୍କୁ ପୁରା ମାନେ ଶାନ୍ତ ଲାଗିବ। ଥରେ ଯଦି ଏ ଜାଗାକୁ ଆସିବେ ନା, ଲାଗିବ ଯେମିତି ନାଇଁ ମୁଁ ଏଠୁ ଆଉ ଯିବିନି, ବହୁତ ସମୟ ଧରି ଏଠି ଉପଭୋଗ କରିବି ମନ୍ଦିରର ବେଢ଼ା। ମାନେ ଲୋକମାନେ ଜଗନ୍ନାଥ ମନ୍ଦିର ହଉ ବା ମନ୍ଦିର ବେଢ଼ାକୁ କ'ଣ ପାଇଁ ଯାଆନ୍ତି? ଏଇଥିପାଇଁ ଯାଆନ୍ତି, ଗୋଟେ ସଂସାର ଜଞ୍ଜାଳରୁ ବାହାରି ଗୋଟେ ଶାନ୍ତ ସରଳ ପରିବେଶ ଭିତରେ ନିଜକୁ ଖାପ ଖୁଆଇବାକୁ, ନିଜକୁ ବିତେଇବାକୁ କିଛି ସମୟ ଯାଆନ୍ତି। ଆମେ ଏଇ ଯେଉଁ ପାଖରେ ଜଗନ୍ନାଥ ମନ୍ଦିରକୁ ଲାଗିକି ଯେଉଁ ଲକ୍ଷ୍ମୀଙ୍କ ମନ୍ଦିର ଅଛି, ତାରିଣୀଙ୍କ ମନ୍ଦିର ଅଛି, ଏସବୁ ପାଖରେ ଆମେ ବୁଲୁଥିଲୁ। ତା ଚାରିପଟ ଦେଖିଲୁ ଯେ ଚାରିପଟ କ'ଣ, ଚାରିପଟ ଘର ବି ନାହିଁ, ଚାରିପଟ ପାଚେରୀ ଅଛି। ତାର ଯେଉଁ ପୋଖରୀ ଫୋଖରୀ ଅଛି, ମସ୍ତ ଯେଉଁ ଶସ୍ୟ ଶ୍ୟାମଳା, ଏତେ ସୁନ୍ଦର ଲାଗୁଥାଏ। କାହିଁକି ଜାଣି ଲୋକମାନେ ଯେତେବେଳେ ମନ୍ଦିରକୁ ଆସନ୍ତି, ବହୁତ ସୁନ୍ଦର ଲାଗେ ମନ୍ଦିରର ଯେଉଁ ବେଢ଼ା ଆଉ ତା ପଛପଟ ଯେଉଁ କେତେ ସୁନ୍ଦର ହେଇ ଦେଖନ୍ତୁ। ଏଠି ଯେଉଁ ମାନେ ଅଲଗା ଯେଉଁ ଆସୁଛନ୍ତି ଲୋକମାନେ, ଏଠି ଫଟୋ ଉଠାଉଛନ୍ତି, ଏଠି ରିଲ୍ ବି କରୁଛନ୍ତି, ବୁଝିଲେ କି? ତେଣୁ ମେନ୍ କଥା ହେଲା, ଆମେ ଅଲଗା ଯୁଆଡ଼େ ଯାଉଛନ୍ତି ସେଠି କ'ଣ ମାନେ ଗହଳି ଚହଳି ଭିତରେ ଯେମିତି, ଏଠି କିନ୍ତୁ ପୁରା ଶାନ୍ତ ପରିବେଶ। ମୁଁ ଥରେ ଆସି ମୋତେ ଏମିତି ଲାଗିଲା, ନାହିଁ ମୁଁ ଏଠିକି ସବୁବେଳେ ଆସନ୍ତି କି, ମୁଁ ସବୁବେଳେ ଆସିବି ଏଠି, ଏମିତି ମନ ହେଲା। ତ ଇଏ ହେଉଛି ନୁଆପଡ଼ା ଜଗନ୍ନାଥ ମନ୍ଦିର, ଆମେ ଆପଣଙ୍କୁ ଅବଗତ କରାଉଛୁ। ଏଇ ଜଗନ୍ନାଥ ମନ୍ଦିରକୁ ଆପଣ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ ଏତେ ସୁନ୍ଦର ଜଗନ୍ନାଥଙ୍କ ମନ୍ଦିର ଏଠି ଅଛି। ଯେମିତି ଅଲଗା ଆଡ଼େ ସବୁଆଡ଼େ ତ ଜଗନ୍ନାଥଙ୍କ ମନ୍ଦିର ଅଛି, କିନ୍ତୁ ଏଠି ଆପଣଙ୍କୁ ଗୋଟେ ଅଲଗା ନିଆରା ମଜା ଲାଗିବ। ଆଉ ଜଗନ୍ନାଥ ମନ୍ଦିର ପୁରା ଭିତରକୁ ବି ନାହିଁ, ରାସ୍ତା କଡ଼ରେ ଅଛି। ଯଦି ଆପଣ ଯେଉଁଠୁ ବି ଆସନ୍ତୁ, ଆପଣ ଆନନ୍ଦପୁର ଆସିସାରିଲା ପରେ ଆନନ୍ଦପୁର ଆପଣଙ୍କୁ ପ୍ରାଇଭେଟ୍ ଗାଡ଼ି ମିଳିଯିବ। ଆଉ ଆପଣ ଏହା କହିବେ ଯେ ନୂଆପଡ଼ା ଜଗନ୍ନାଥ ମନ୍ଦିରକୁ ଯିବାର ଅଛି, ସେ ଆପଣଙ୍କୁ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚେଇ ଦେବେ। ଏଠୁ ବି ବସ୍ ଆସୁଛି, ବସ୍ ଦ୍ୱାରା ବି ଆପଣ ଏଠିକୁ ଆସିପାରିବେ। ଆଉ କୌଣସି ଆପଣଙ୍କୁ ଏଠି ତକଲିଫ ବି ହେବନି, କାରଣ ବେଶୀ ଦୂର ବି ନୁହେଁ, ଆନନ୍ଦପୁରରୁ ପାଖ ଅଛି। ତେଣୁ ଇଏ ହେଉଛି ଆମର ନୂଆପଡ଼ା ଜଗନ୍ନାଥ ମନ୍ଦିର ଭିତର ଦୃଶ୍ୟ। ଇଏ ହେଉଛି ମୁକ୍ତି ମଣ୍ଡପ, ମୁଁ ଆପଣଙ୍କୁ ଦେଖେଇଥିଲି। ତାପରେ ଆମେ ଯେଉଁ ବାହାରକୁ ଯେତେବେଳେ ଆମେ ଭିତରକୁ ଏଣ୍ଟ୍ରି କରିବା, ଡାହାଣ ସାଇଡ଼ ବି ଅଛି ତାଙ୍କର ଶିବ ମନ୍ଦିର। ସେ ଶିବ ମନ୍ଦିରକୁ ମୁଁ ଯାଉଛି, ଭିଡ଼ିଓଟି କରୁଛି ବା କ୍ୟାମେରା ସେଇ ଆଡ଼କୁ ନେଉଛି। ଦେଖନ୍ତୁ, ଏ ଶିବ ମନ୍ଦିର ବି କେତେ ସୁନ୍ଦର ହେଇଛି। ଜଗନ୍ନାଥ ମନ୍ଦିରକୁ ଲାଗି ଏସବୁ ମନ୍ଦିର ବି ବନାଯାଇଛି, ଯେମିତି କୌଣସି ଗୋଟେ ଭକ୍ତ ଆସିଲେ ଯେମିତି ତାକୁ ବହୁତ କିଛି ଆନନ୍ଦ ଲାଗିବ, ବହୁତ ମନ୍ଦିର ବୁଲି ସେମାନେ ଏହାର କିଛି ଭକ୍ତ ଯେଉଁମାନେ ଭଗବାନଙ୍କ ସଂସ୍ପର୍ଶରେ ଆସିପାରିବେ। ଇଏ ଥିଲା ଆମ ତରଫରୁ ଗୋଟେ ଛୋଟ ବ୍ଲଗ୍। ତେଣୁ ଆଶା କରୁଛୁ ଇଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ। ଆମେ ଏ ମନ୍ଦିର ବୁଲିଗଲୁ, ଆପଣମାନେ ଆସନ୍ତୁ, ବୁଲି ଯାଆନ୍ତୁ। ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଓ ଶେୟାର କରି ଅନ୍ୟମାନଙ୍କୁ ଏ ମନ୍ଦିର ବିଷୟରେ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।